ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ତାକୁ ଝୋଳ ଆଉ ମୋର ନାହିଁ, ତାକୁ କଷା ଟାଇପ୍ର କରିଦେଇଛି। ଆପଣ ଚାହିଁଲେ ତାକୁ ଝୋଳ ବି ରଖିପାରିବେ। ୟାକୁ ରୁଟି ସହିତ ଖାଆନ୍ତୁ କିମ୍ବା ପରଟା ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ହାଇ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ମୁଁ ଏବେ ପୋଟଳ ତରକାରୀ ଆଉ ରୁଟି ବନେଇବି। ତ ପୋଟଳ ତରକାରୀର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପୋଟଳ ତରକାରୀ ବନାଉଛି। ପୋଟଳ ତରକାରୀ ବନେଇବା ପାଇଁ ମୁଁ ଗୋଟେ ପିଆଜକୁ କାଟିକି ନେଇଛି ଆଉ ଗୋଟେ ବଡ଼ ଟମାଟୋ ନେଇଛି ଆଉ କିଛି ପୋଟଳକୁ ତେଲରେ ମୁଁ ଭାଜିକି ଅଲରେଡ଼ି ନେଇଯାଇଛି। ତାପରେ ଆଳୁକୁ ମୁଁ ସିଝେଇକି ଛୋଟ ଛୋଟ ପିସ୍ କରିକି କାଟିଛି। ଆଉ ଇଏ ହେଉଛି ଅଦା, ରସୁଣ, ଲଙ୍କା, କଞ୍ଚା ଲଙ୍କା ପେଷ୍ଟ। ତାପରେ ତାକୁ ତେଲରେ ଆମେ ତେଲ ପକାଇବା କଡ଼େଇରେ। ମୁଁ ଏଇ କଡ଼େଇରେ ପୋଟଳକୁ ଭାଜିଥିଲି, ତ ଏଥିରେ ହିଁ ମୁଁ ବନେଇଦେବି। ଏଠି ଆଉ ଥରେ ମୁଁ ତେଲ ପକାଇବି। ତେଲ ପକାଇକି ମୁଁ ଏଥିରେ ହିଁ ବନେଇବି। ଦେଖନ୍ତୁ, ତେଲ ଗରମ ହେବା ପାଇଁ ତାକୁ ଛାଡ଼ିଦେବା।
ଫ୍ରେଣ୍ଡସ୍, ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ।
ତେଲ ଗରମ ହେଇଗଲାଣି। ଆମେ ସେଥିରେ ପଞ୍ଚ ଫୁଟଣ ପକାଇବା। ଆପଣ ଜିରା ବି ପକାଇ ପାରିବେ। ଫୁଟଣ ପକାଇଦେଲି। କାଟିକି ରଖିଥିବା ପିଆଜ ମଧ୍ୟ ପକାଇଦେବି। ପିଆଜକୁ ଭଲ ଭାବରେ ଆମେ ଟିକେ ଭାଜି ନେବା। ଟିକେ ବ୍ରାଉନ୍ ହେଲା ପରେ ଆମେ ମସଲାକୁ ସେଥିରେ ପକାଇବା। ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିବେ, ପିଆଜ ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ଏବେ ଆମର ପିଆଜ ଭାଜି ହେଇ ଆସିଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟକୁ ପକାଇକି ଆମେ ଭଲ ଭାବରେ ତାକୁ ଭାଜି ନେବା। ଦେଖନ୍ତୁ, ଟିକେ ଟାଇମ୍ ଭାଜି ନେଲା ପରେ ସେଥିରେ ଆମେ ହଳଦୀ ପକାଇବା। ହଳଦୀ ପକାଇବା। ମସଲାକୁ ଭଲ ଭାବରେ ଆମେ ଘାଣ୍ଟିବା, ତାକୁ ଭଲସେ କଷିବା ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ଅଲଗା ନ ହେଇଛି ସେପର୍ଯ୍ୟନ୍ତ ଆମେ ତାକୁ କଷିବା। ମସଲାରେ ଜିରା ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇବି। ରାଗ ଅନୁସାରେ ଆପଣ ଲଙ୍କା ପାଉଡ଼ର ପକାଇବେ। ଚାଲନ୍ତୁ, ସେଥିରେ ଆଉ ଟିକେ ପାଣି ଆଡ଼୍ କରିବା। ମୁଁ ସେଥିରେ ଟିକେ ପାଣି ଆଡ଼୍ କଲି। ମସଲା ମୋର କଡ଼େଇରେ ଲାଗିଯାଉଥିଲା, ସେଥିପାଇଁ ଟିକେ ପାଣି ଆଡ଼୍ କଲି।
ଛାଡ଼ିଦେବେ ଏବେ ମସଲାଟା ଭଲସେ କଷି ହେବା ପାଇଁ। ମସଲା ଏବେ କଷି ହେଇଗଲାଣି ଆମର। ଏବେ ଟମାଟୋ ପକେଇବା। ଟମାଟୋ କାଟିକି, ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ତାକୁ ପକେଇବି। ସେଥିରେ ହାଲକା ଲୁଣ ପକେଇବି ଟମାଟୋ ସିଝିବା ପାଇଁ। ଟମାଟୋ ସିଝିବା ପାଇଁ ମୁଁ ହାଲକା ତାକୁ ଘୋଡ଼େଇ ଦେଇଛି। 2-3 ମିନିଟ୍ ମୁଁ ତାକୁ ଘୋଡ଼େଇକି ରଖିବି। ଟମାଟୋଟା ମସଲାରେ ପୁରା ମିଶିଯିବ। ବହୁତ ଗରମ ହେଉଛି ଆମର ଏଠି। ଆଉ ଝିଅ ତ ଶୋଇଥିଲା, ଏବେ ଉଠିଗଲା। ବହୁତ ହଇରାଣ କରୁଛି। ତଥାପି ରୋଷେଇ ଅଧା ହେଇଛି, ରୋଷେଇ ସାରିକି ତାକୁ ଧରିକି କରିବାକୁ ପଡ଼ୁଛି। ଟିକେ ଦେଖିଦେବା ଟମାଟୋ ଆମର ସିଝିଗଲାଣି ନା ନାହିଁ, ଆଉ ମସଲା କଷି ହେଇଗଲାଣି ନା ନାହିଁ। ଟମାଟୋ ଆଉ ଟିକେ ସିଝିବ, ତାକୁ ମୁଁ ଆଉ ଥରେ ଘୋଡ଼େଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଉଛି। ତାପରେ ମୁଁ ଏଠି ରଖିଥିବା ଆଳୁ ଆଉ ପୋଟଳକୁ ପକେଇଦେବି ମସଲାରେ, ତାକୁ ଭଲସେ ଘାଣ୍ଟିବି। ଏବେ ଆମର ଟମାଟୋ ସିଝି ଆସିଲାଣି ଆଉ ମସଲା ବି କଷି ହେଇଯାଇଛି। ମୁଁ ଆପଣଙ୍କୁ ଥରେ ଦେଖେଇ ଦେଉଛି। ଦେଖ ଦେଖ, ମସଲା ହେଇଗଲା ଆମର। ମସଲା ହେଇଗଲା। ଦେଖନ୍ତୁ, ଆମର ଟମାଟୋ ସିଝିକି ତେଲ ଆଉ ମସଲା ଅଲଗା ହେଇଯାଇଛି। ଏବେ ଆମେ ପୋଟଳ ଆଉ ଆଳୁକୁ ପକେଇବା। ଆଳୁ ଆଉ ପୋଟଳକୁ ମୁଁ ମସଲାରେ ପୁରା ତାକୁ ଭଲସେ ଗୋଳେଇ ଦେଉଛି ପୁରା। ଆମର ପୋଟଳ ସହିତ ମସଲା ପୁରା ମିଶି ଯାଇଛି। ମୁଁ ସେଥିରେ ପାଣି ଦେଇ ଦେଉଛି। ଆପଣ ଯେତିକି ତାକୁ ଝୋଳ ବନେଇବେ, ସେତିକି ଦେଖିକି ପାଣି ଦେବେ। ବହୁତ ଗରମ ହେଉଛି ଏଠି। ତାକୁ ଆମେ ଆଉ ଟିକେ ଟାଇମ୍ ଘୋଡ଼େଇକି ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ପୋଟଳ ଯଦି ଆପଣଙ୍କର ଟିକେ ବି ସିଝି ନଥିବ, ତାହେଲେ ଏବେ ଆପଣ ତାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ କିଛି ଟାଇମ୍ ତାକୁ ସିଝେଇ ଦେବେ ଆଉ ତାପରେ ଗ୍ୟାସ୍ ବନ୍ଦ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୁରା ତାକୁ ଝୋଳ ଆଉ ମୋର ନାହିଁ, ତାକୁ କଷା ଟାଇପ୍ର କରିଦେଇଛି। ଆପଣ ଚାହିଁଲେ ତାକୁ ଝୋଳ ବି ରଖିପାରିବେ। ୟାକୁ ରୁଟି ସହିତ ଖାଆନ୍ତୁ କିମ୍ବା ପରଟା ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଝିଅ ଉଠି ଯାଇଥିଲା, ସେଥିପାଇଁ ମୁଁ ପୋଟଳ ତରକାରୀ କରିସାରିକି ମୁଁ ଝିଅକୁ ଧରିଛି। ଆଉ ରୁଟି ମୋତେ କରିବାକୁ ଟୋଟାଲି ସେ ଦେଲାନି, ତ ରୁଟି ଭାଇ ବନାଉଛି। ଚାଲନ୍ତୁ ଦେଖିବା କେମିତି ସେ ରୁଟି ବନାଉଛି।
ତୁ ଧରିବୁ କି? ହାଇ କର, ହାଇ। ହଁ, ହାଇ କର, ହାଇ। ହଁ, ହାଇ ହାଇ ହାଇ। ହୁଁ। ଫ୍ରେଣ୍ଡସ୍, ଆମର ରୁଟି ଆଉ ପୋଟଳ ତରକାରୀ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଖାଇବା। ଏବେ ଆମର ଡିନର୍ ଟାଇମ୍ ହେଇଗଲାଣି। ତ ମୁଁ ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେଉଛି। ଆଉ ମୋ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ମିଳିଯିବ।